ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆର୍ମି ବ୍ଲଗ୍ ଆଣ୍ଡ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏ ଭିଡ଼ିଓରେ ଶୀତଦିନିଆ ଫୁଲକୋବିର ଗୋଟିଏ ମସଲାଦାର ତରକାରୀର ରେସିପିଟି ଶିଖିବା। ଏହି ଫୁଲକୋବି ମଟର ତରକାରୀ ପାଇଁ ମୁଁ ଗୋଟିଏ ଫୁଲକୋବିକୁ ଏମିତି କାଟିକି ରଖିଛି, ଦୁଇଟି ଆଲୁକୁ କାଟି ରଖିଛି ଏବଂ ମଟର ଚନାକୁ ରଖିଛି। ଏଇଟା ଦେଖନ୍ତୁ ଚାଉଳ ପେଷ୍ଟ ଏବଂ ଏଇଟା ଦେଖନ୍ତୁ ଜିରା, ରସୁଣ, ଅଦା, ଲଙ୍କାର ପେଷ୍ଟ। ଗୋଟେ ବଡ଼ ପିଆଜ, ଗୋଟେ ବଡ଼ ଟମାଟୋକୁ ଏମିତି କାଟି ରଖିଛି। ପ୍ରଥମେ ଫୁଲକୋବିରେ ଅଳ୍ପ ଲୁଣ ଦେବା। ଏବେ ଏଥିରେ ମୁଁ ଆରାରୁଟ ପାଉଡ଼ର ଦେଉଛି 2 ଚାମଚ। ହଳଦୀ ଗୁଣ୍ଡ ଦେବା ଅଧା ଛୋଟ ଚାମଚ, ଲଙ୍କା ଗୁଣ୍ଡ। ଏହାକୁ ଭଲ ଭାବରେ ମିଶାଇ ଦେବା। ଏବେ ଏଥିରେ ଚାଉଳର ପେଷ୍ଟକୁ ଦେଇ ଭଲ ଭାବରେ ତାକୁ ମିଶାଇବା। କଢ଼େଇ ଗରମ କରି ତେଲ ଦେବା ହାଲକା ଫ୍ରାଏ କରିବା ପାଇଁ। ଏବେ ଦେଖନ୍ତୁ ତେଲ ଗରମ ହେଇଗଲାଣି। ଏଥିରେ ଫୁଲକୋବିକୁ ଦେଉଛି। ଏହା ଗୋଟେ ପଟ ହେଇଗଲେ ଓଲଟେଇ ଦେବା। ଏବେ ଦେଖନ୍ତୁ ଏହା ହେଇଗଲାଣି। ମୁଁ ଏହାକୁ ପ୍ଲେଟ୍ରେ କାଢ଼ି ନେଉଛି। ଏବେ ମଟରକୁ ବି ଫ୍ରାଏ କରିଦେବା। ଆଲୁକୁ ବି ଟିକେ ଫ୍ରାଏ କରିଦେବା। ଏବେ ଏହାକୁ ମୁଁ ପ୍ଲେଟ୍ରେ କାଢ଼ି ନେଉଛି। ଏବେ ସେଇ ତେଲରେ ମୁଁ ପିଆଜକୁ ଦେଇ ଭାଜି ଦେଉଛି। ଏବେ ଦେଖନ୍ତୁ ପିଆଜ ଟିକେ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଏଥିରେ ମସଲା ଦେଇଦେବା। ଏବେ ହଳଦୀ ଗୁଣ୍ଡ ଦେଉଛି 1 ଚାମଚ। ମସଲା ଗୁଣ୍ଡ ଦେଉଛି 1 ଚାମଚ। ଏହାକୁ ଭଲ ଭାବେ ଟିକେ ଭାଜିଦେବା। ଏବେ ଏଥିରେ କାଟି ରଖିଥିବା ଟମାଟୋ ଦେଇ ଭାଜିବା। ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା। ମସଲା ଭଲ ଭାବରେ କଷି ହେଲା ପରେ ଏଥିରେ ମଟରକୁ ଦେଉଛି। ଏବେ ଆଳୁକୁ ଦେଇଦେବା। ଏବେ ଦେଖନ୍ତୁ, ଫ୍ରାଏ କରି ରଖିଥିବା ଫୁଲକୋବିକୁ ଦେଇ ତାକୁ ଭଲ ଭାବରେ ମିଶାଇବା। ଏବେ ଏଥିରେ ମୁଁ ଅଳ୍ପ ପାଣି ଦେଉଛି। ଏଥିରେ ଢାଙ୍କୁଣୀ ଦେଇ 5 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ଫୁଲକୋବିଟି ଭଲ ଭାବରେ ସିଝି ଯାଇଛି। ଏବେ ଗୋଟେ ପ୍ଲେଟ୍ରେ ମୁଁ ଏହାକୁ କାଢ଼ି ନେଉଛି। ଏବେ ଏଥିରେ ଧନିଆ ପତ୍ର ଦେବା। ଫୁଲକୋବିର ଏହି ରେସିପିଟିକୁ ଘରେ ଥରେ ଟ୍ରାଏ କରନ୍ତୁ ଏବଂ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଯଦି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। Thank you.